ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଆଜି ଟିକେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ଗାଧବାର୍ ଲାଗି। ଦୁଇଥର ତିନିଥର ବାହାରଲି ଗାଧି। ଜଣେ ଜଣେ ଆସିଲେ, ଆମରି ପାଖର ଘରର ଜଣେ ଆସିଲେ, ସେ କହିଲେ ମୋର ଟିକେ ବ୍ଲଡ଼ ପ୍ରେସର୍ ମାପି ଦିଅ ତ, ଆଉ ମୁଡ଼୍ ବୁଲଉଛେ, ନିଦ୍ ନିଦ୍ ଲାଗୁଛେ, ଲୋ ହେଇଛେ କେନ୍ତା। ସତେ ମାପଲା ବେଲକେ ବହୁତ ଲୋ ହେଇଯାଇଛେ ବ୍ଲଡ଼ ପ୍ରେସର୍। ବହୁତ ଦିନ ହେଲା ଭିଡ଼ିଓ ନି ଛାଡ଼ି, ହେଥିର୍ଲାଗି ସରି। ଆଉ ମୋର୍ ଚ୍ୟାନେଲ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ସମସ୍ତେ ଦେଖିବେ, ସ୍କିପ୍ ନାଇଁ କରବେ। ସ୍କିପ୍ କରିକିରି ଚ୍ୟାନେଲ୍ କାଣା ଦେଖିବେ ହେଲେ ଭଲ୍ ନି ଲାଗେ। ମୁଇଁ ତ ଛୋଟିଆ ଛୋଟିଆ ଭିଡ଼ିଓ ଛାଡ଼ୁଛେଁ, ବେଶୀ ବଡ଼ ବଡ଼ ଭିଡ଼ିଓ ଛାଡ଼ବାର୍ ନି। ଆଉ ଆଜି ଆଉ ବେଶୀ କିଛି କଥା ନି ହୁଏ ଆପଣମାନଙ୍କ ସାଙ୍ଗେ। ଘିଅ କେନ୍ତା ମାରିଛେଁ ସେଟା ସେୟାର କରିବି, ସେଟା ଦେଖିବେ। ବହୁତ ଆସାନ ତରିକାରେ ଘିଅ ମାରିଛେଁ। ଆଉ 15 ଦିନର ସରରେ ମୋର 3 ପା ପାଖାପାଖି ଘିଅ ବାହାରିଛେ। ସେଟା ଦେଖୁନ୍ ଆପଣମାନେ କେନ୍ତା ମାରା ହେଇଛେ ଘିଅ। ଆଉ ଘିଅର ଯେନ୍ ସେ ସରର ପାଣିରେ ପନିର ବି ଏକ ଗିନା ଛିଡ଼ିଛେ, ପନିର ବି କେତେ ବାହାରିଛେ ସେଟା ବି ଦେଖୁନ୍। ଆଉ ସେ କରୁନ୍ ଘରେ, ଘିଅ ଘିନବାର ଅପେକ୍ଷା ଘରେ କରିକିରି ପୂଜା କରବାରଟା, ଖାଇବାରଟା ସେଫ୍ଟି ଏ। କ୍ଷୀର ଯେନ୍ ରଖୁଛନ୍, ସର ରଖୁନ୍, ସର ରଖିକିରି ଘିଅ ବାହାର କରୁନ୍। ମୁଇଁ 15 ଦିନ ହେଲା ରଖିଛେଁ। ଆଉ ଘର୍ ଟିକେ ଆଜି ସଜାବାର ଅଛେ। ଆଉ ହେ ଭିଡ଼ିଓଟା ମୁଇଁ ଦିନେ କରିକିରି ନେକ୍ସଟ ଆପଣମାନକେ ଫେର୍ ଦେବି, କେନ୍ତା କାଣା ସଜଉଛେଁ ଘର ଦ୍ୱାର, କେନ୍ତା କାଣା ପଡ଼ିଛେ। ମୋର୍ ଘର୍ ବହୁତ ଅସଠିଆ ହେଇକିରି ପଡ଼ିଛେ, ସେଟା ସଜାସଜି କର୍ମା, ସଫାସୁଫି କର୍ମା। ବାପା ଗଲା ଦିନଠୁ ମୋର୍ ମନ୍ ଟିକେ ଭଲ୍ ନି ରହେବାର୍। ମତେ କୌଣସି ଜିନିଷ୍ କରବାର୍ ଲାଗି ଇଚ୍ଛା ନି ହେବାର୍, ନା ଖାଇବାର୍ ଲାଗି ନା ଶୋଇବାର୍ ଲାଗି କିଛି ମନ୍ ନି ଲାଗ୍ବାର୍। ଫିର୍ ବି ସମୟ ଚକ୍ରରେ ସବୁ କରବାକେ ପଡ଼ବା, ସମୟ ଚକ୍ର ଅନୁସାରେ ସମସ୍ତଙ୍କେ ଦେଖବାକେ ପଡ଼ବା। ଛୁଆ ଆଉ ମୋର୍ ବଡ଼ ଛୁଆ ତ ଫାଇନାଲି ଭୁବନେଶ୍ୱର ଗଲା ଇଞ୍ଜିନିୟରିଂ କରବାର୍ ଲାଗି, ଆକାଶରେ କରୁଛେ। ଆମର୍ ଟ୍ରାନ୍ସଫର୍ ହେଲା, କହୁଥିଲି ଟ୍ରାନ୍ସଫର୍ କେନ୍ ଜାଗାକେ ହେବା କହିକି, ସୁନ୍ଦରଗଡ଼ ଟାଉନରୁ ବଡ଼ଗାଁକେ ହେଲା ଟ୍ରାନ୍ସଫର୍। ସୁନ୍ଦରଗଡ଼ ମେନ୍ ଯେଉଁ ବ୍ରାଞ୍ଚରେ ପକେଇଥିଲେ ଡିଷ୍ଟ୍ରିକ୍ଟରେ, ବଡ଼ଗାଁ ଥାନାକେ ଟ୍ରାନ୍ସଫର୍ ହେଇଛେ। ବଡ଼ଗାଁ ଥାନା ଗଲେ ମୁଇଁ ସେନ ସୁଟିଂ କରିକିରି ବି ଆପଣମାନକେ ଦେବି। ଜାଗା ବହୁତ ଭଲ୍ ଆଏ, ଆମର୍ ଚିହ୍ନା ପରିଚୟ ଜାଗା ଆଏ, ବହୁତ ଲୋକ୍ ଚିହ୍ନା ପରିଚିତ ସେନେ ଅଛନ୍, ସେଥିର୍ଲାଗି ଟିକେ ଖୁସି ଲାଗୁଛେ। ଠିକ୍ ଅଛେ, ରଖଲି, ନେକ୍ସଟ ଭ୍ଲଗ୍ରେ ଦେଖା ହେମା। ବାଏ। ଘିଅ କେନ୍ତା ବାହାର କରିଛନ୍ ସେଟା ଦେଖୁନ୍। ଦେଖୁନ୍, ଏଇଟା ସର୍ ଥିଲା। ଏଇଟା ମୁଁ ଗ୍ରାଇଣ୍ଡରରେ କଲେ ଗ୍ରାଇଣ୍ଡର ଲେଟ୍ ଲେଟ୍ କରସି, ହେଥିଲାଗି ମୁଇଁ ହାତେ ଚକଟି ଦେଇଥିଲି। ଆଉ ହାତେ ଚକଟି ଦେଲେ ବହୁତ ଭଲ୍ ହେସି। ଏଇଟା ସେ ଛେନାର ପାଣିଟା, ଆଉ ଏଇଟା ଘିଅ ମାରୁଛେ ମୁଇଁ। କଡ଼େଇରେ ବସେଇଦେଲି, ହେତ୍କି ବେଲ୍ ଯାକେ ଏଇଟା ଅଣ୍ଟିଗଲା। ଚ୍ୟାନେଲ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ଘିଅ ବାହାରିଥିଲା, 15 ଦିନର ସର୍ ଥିଲା ଏଇଟା। ଆଉ 15 ଦିନର ମୋର ଅଧା କେଜି ଉପରେ ଘିଅ ବାହାରିଛେ। ଡବଲ୍ ପ୍ରୋସେସ୍ କର୍ମା। ଏଇଟା ଥରେ ମୁଇଁ କରିକିରି ଘିଅ ଛାଣି ଦେଇଛେଁ। ତାରପରେ ନେକ୍ସଟ ଫେର୍ ଆଉ ଥରେ ସେ ସରଟାକେ ବସେଇ ଦେଇଛେଁ କଡ଼େଇରେ। ହେତ୍କି ଘିଅ ବାହାରିଲା ପହିଲା। ଦୁଇଥର କିରି କରିଦେଇଛେଁ ମୁଇଁ। ଏଇଟା ଦେଖୁନ୍, ଆଉ ଥରେ ବସେଇ ଦେଇଛେଁ। ଆଉ ଏଇଟା ପୁରା ଲାଲ ହେବାର୍ ତକର୍ ଭାଜିଦେମା, ସେନୁ ଆହୁରି ଘିଅ ବାହାରବା। ଦେଖୁନ୍, ପୁରା ଲାଲ ହେଇଗଲାନ ଏଦେ। ଏଇଟା ଘିଅ ପୁରା ରେଡ଼ି ହେଇଗଲାନ। ସବୁବେଲେ ଘାଣ୍ଟୁଥିବେ, ଘିଅ କଡ଼େଇରେ ନି ଲାଗେ, ସର ବିଲକୁଲ ପୁଡ଼େନି। ଦେଖୁନ୍, ତା ସରଟା କେତେ ସୁନ୍ଦର ଖୁଆ ବାଗିର୍ ଦିଶୁଛେ। ଏଇଟା ସେ ଛେନା, ତା ସର ପାଣିରୁ ଛେନା ବାହାର କରିଥିଲି।